ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଇ। ଫେର୍ ଥରେ ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ଉମାକାନ୍ତ ଫିଲ୍ମସକେ। ତ ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆସିଛୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ଲୋକେସନ୍, ଯେନ୍ଟା କି ବହୁତ ସାରା ଲୋକ ଇନକେ ଭିଜିଟ୍ କରସନ୍। ଆଉ ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବେଲପାହାଡ଼ ପାଖେ ଅଛି, ଆଉ ସେ ତାର ନାଁ ହେଲା ଉଲାପଗଡ଼। ତ ଆମେ ଏବେ ସେ ଲୋକେସନ୍ରୁ ହାର୍ଡଲି 1 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ତ ଚାଲୁନ୍ ଦେଖମା, ସେନେ କହେସନ୍ କି ବହୁତ ବଢ଼ିଆ ବଢ଼ିଆ ଜାଗା ଏ, ହାଇଟ୍ ଏ, ମାନେ ହାଇକିଂ କରବାର୍ ଲାଗି, ମାନେ ଯେନ୍ତା ପାହାଡ଼ ଚଢ଼ସନ୍, ତ ଆମେ ବି ଦେଖମା ଚଢ଼ି ପାରମା କି କେନ୍ତା କାଣା ଏ। ତ ସେନେ ପହଞ୍ଚିଲା ପରେ ଫେର୍ ଥରେ ଆପଣଙ୍କୁ ସ୍ୱାଗତ କରୁଛେ। ୱାଓ, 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 ବହୁତ ବଢ଼ିଆ ଲୋକେସନ୍ ଭାଇ। ପୁରା ମାଇଣ୍ଡ ରିକ୍ରିଏସନ୍ କରବାର୍ ଲାଗି, ଭିଜିଟ୍ କରବାର୍ ଲାଗି ବଢ଼ିଆ ହେ, ବହୁତ ବଢ଼ିଆ ଜାଗା। ଏଇ ଭାଇ, ଏଟା ସେ ପାହାଡ଼ଟା, ଉଲାପଗଡ଼ ପାହାଡ଼, ଆପଣମାନଙ୍କୁ ଦେଖାଯାଉଥିବା। ଓ ଗଡ୍, ଇନେ ମାଙ୍କଡ଼ ମାନେ ବି ଅଛନ୍। Monkeys are there. ଓହୋ, ପିଓର ଲୋକେସନ୍, ମତଲବ ରିଏଲ୍ ନ୍ୟାଚୁରାଲ ପ୍ଲେସ୍, ଉଲାପଗଡ଼ ପାହାଡ଼। ତ ଫାଇନାଲି ଆମେ ପହଞ୍ଚି ଯାଇଛୁଁ ସେ ଡେଷ୍ଟିନେସନ୍‌କେ, ଉଲାପଗଡ଼। ଆଉ ହୋପ୍ ସୋ ନଜାରା ଭଲ୍ ଥିବା। ତ ଚାଲୁନ୍ ଏକ୍ସପ୍ଲୋର କର୍ମା ଆଜି ଉଲାପଗଡ଼ ପାହାଡ଼। ତ ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ମୁଇଁ ଏବେ ଉପର ଆଡ଼େ ଯାଉଛେଁ। କାଁ କର୍ମା, single man, one and army, one man army. ଓହୋ, ତ ଏଇଟା ଚଢ଼ବାର୍ ରାସ୍ତା ଏ, ଆଉ ଆମେ ଯାଉଛୁଁ ଇଆଡ଼େ ନଜାରା। ଓକେ, ଲାଗୁଛେ ନେପାଳ ଆସଲା ଲେଖେ। ହାଇଟ୍ ଦେଖ, ଏତାର ହାଇଟ୍ କାଫି ଉପରେ ଅଛି। ଆଉ ଟୋଟାଲ ଜଙ୍ଗଲ। ତ ଇ ଯେନ୍ ପାହାଡ଼ଟା ଅଛି, ଆକ୍ଚୁଆଲି ଆମର୍ ଉଲାପଗଡ଼ ପାହାଡ଼ରେ ଆମର୍ ବୀର ସୁରେନ୍ଦ୍ର ସାଏ ଯେନ୍ ଆମର୍ ଫ୍ରିଡମ୍ ଫାଇଟର ଥିଲେ, ସେ ତାଙ୍କର ମିଟିଂସ୍ ବଗେରା କିଛି କରୁଥିଲେ। ମିଟିଂ ମାନେ କିଛି ପ୍ରୋଗ୍ରାମ ମାନେ ତାଙ୍କର କରାବାର ଥିଲା। ଆଉ ଏଇଟାକେ ବି ମାନା ଯାଏସି ଯେ ଇ ଜାଗାଟା ବହୁତ, କାଣା ଏ, ମାନେ ଇ ଜାଗାଟା ବ୍ରିଟିଶର୍ସ ମାନେ ୟା ଫିର୍ ନା ବହୁତ ଅଲଗା ଅଲଗା ରାଜାମାନଙ୍କର ଡାଇନେଷ୍ଟିରୁ ସେ ଟାଇମ୍ରେ ବନା ହେଇଥିଲା। ଦେଖିପାରୁଥିବେ, ଇ ଯେନ୍ ପଥର ମାନେ ଅଛି, ଇ ପଥରଟା ତ ଏବର ଷ୍ଟାଇଲର ନାଇଁ ସେ କିଆ ଯେ ସେଟା କମେଣ୍ଟ କରିକରି ତମେ ମାନେ ବତାବ। ଜାଗାକେ ଆମେ ହେଭେନ୍ ଅଫ୍ ଝାରସୁଗୁଡ଼ା କହିଲେ ବି କିଛି ଅସୁବିଧା ନାଇଁ ହୁଏ, କାହିଁକି ଜାଗାଟା ଅଛି ଏନ୍ତା ବହୁତ ସୁନ୍ଦର। ଆଉ ଓଡ଼ିଶା ଟୁର୍ ଆଣ୍ଡ ଟ୍ୟୁରିଜମରେ, ଝାରସୁଗୁଡ଼ା ଟ୍ୟୁରିଜମରେ ଆଇବାର କଥା। ଏଇଟା ତ ବଟମ୍ ପାର୍ଟ ଏ ଫ୍ରେଣ୍ଡସ୍ ମାନେ, ଯେନ୍ତାକି ଆପଣ ଦେଖୁଥିବେ ଆମେ ଆସୁଛୁ। ଆଉ ଆଟଲିଷ୍ଟ ତାର ହାଇଟ୍ ହେଲା 1000 ଫିଟ୍ ଏବଭ୍‌କେ ଗଲା ପରେ ସେନେ ଗୁଟେ ରେକ୍ଟାଙ୍ଗୁଲାର ସର୍ଫେସ୍‌ର ମାନେ ଚାର୍ ଖୁଟିଆଟେ ଅଛି, ଯେନ୍ ଜାଗାରେ ଆପଣମାନେ ବସିକରି ଆରାମସେ ରିକ୍ରିଏସନ୍ କରିପାରବେ, ଯେନ୍ଟାକି ଆପଣ ଦେଖୁଥିବେ। ସେ ଜାଗା ବୁଲବାର ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଏଣ୍ଟରଟେନିଂ ଆଏ। ତ ସବୁ ପ୍ରକାର ଫ୍ୟାସିଲିଟିଜ୍ ଆଉ ଟିକେ ତାକେ ଇମ୍ପ୍ରୁଭ୍ କରବାର କଥା। ବାଇ ଦ ୱେ କରାହେଇଛେ। ପାହାଡ଼ଟା ଆପଣମାନେ ଦେଖିପାରୁଥିବେ, ଉଲାପଗଡ଼ ପାହାଡ଼। ଭାଇ ସାହାବ, ବହୁତ ବଢ଼ିଆ। ଆଜି ମୋ ସାଙ୍ଗେ ଏକ୍ସପ୍ଲୋର କରବାର୍ ଲାଗି କେହି ନାଇନ, ମନ ଲାଗଲା ପଲେଇ ଆଇଲୁ ବୁଲିକେ। ଆଗକେ ଯିମା। ଆଉ ମୁଇଁ ଉପରକେ ପହଞ୍ଚିଲା ପରେ ବି ପାହାଡ଼ ଉପରକେ ସେନୁ ଭ୍ୟୁ ଦେଖାମି ଯେ କେନ୍ତା ଦିଶବା। ତ ଚାଲୁନ୍, ବନେ ରହୁନ୍। ଫାଇନାଲି ମୁଇଁ ପହଞ୍ଚିଗଲି। କେତେ ହାଇଟ୍ରେ ଅଛେ ଦେଖ। ଆଉ ଏଇଟା ହେଲା ମେନ୍ ଲୋକେସନଟା, ଯେନ୍ ଜାଗାରେ ପାହାଡ଼ ଉପରେ କେନ୍ତା ମସ୍ତ ଅଛି ୟାର, ବହୁତ ବଢ଼ିଆ ଅଛି। ଇ ହୋଲ୍ ମାନେ କାଁ ହେଲା ଯେ ଅଛି, ଏଇଟା ପିକନିକ୍ ସ୍ପଟ୍ ଗୁଟେ ବି ହେ। ଇ ହୋଲ୍ ମାନେ କାଁ ହେଲା ଯେ ଅଛି, ମତେ ତମେ ମାନେ କମେଣ୍ଟ କରିକିରି ବତାବ। ଆଉ ଯେନ୍ତା ଦେଖିପାରୁଥିବେ ସିନ୍ ନଜାରା, ଇନେ ମୁଇଁ ଯଦି ଠିଆ ହେଇଗଲି ଟିକେ ଆଉ ଦେଖାମି, ଦେଖ କେତେ ବଢ଼ିଆ! ଏଇଟା ତ ଷ୍ଟାର୍ଟିଂ ପାର୍ଟ, ଜଷ୍ଟ ଆମେ ଏଣ୍ଟର କରିଛୁ। ଆଉ ପାହାଡ଼ ଦେଖ, ପୁରା ଉପରେ ଅଛି। ୱାଓ, ବହୁତ ବଢ଼ିଆ ଜାଗା। Very, very, very nice place. ହଁ, ଆଉ ଗୋଟେ କଥା, ଆଉ ଗୋଟେ କଥା, ଭିଡ଼ିଓକେ ସ୍କିପ୍ ନାଇଁ କର, ଆରାମ ସେ ପ୍ୟାର ସେ ଇୟରଫୋନ୍ ଲଗେଇକି ଦେଖ। ଏବେ ଆପଣମାନେ ହାଇଟ୍ ପାହାଡ଼ର, ଭାଇ, ଭାଇ, ଭାଇ। ବି ହଣ୍ଟର ଭାଇ, ବି ହଣ୍ଟର ବଏଜ୍ ଯେନ୍ମାନେ ଦେଖୁଥିବ, ସେମାନେ ବି ମୋତେ କମେଣ୍ଟ କରିଦେବ। ଆରେ ବାପରେ! ସ୍ପଟ୍ ଥିଲା ଏଇଟା। ଏବେ ଆମେ ଯାଉଛୁ ଆଉ ଗୋଟେ ସାଇଡ଼୍ କି। ତ ଏଇଟା ଗड्ढା ଭାଇ, ତଲେ ଧ୍ୟାନ ସେ ଦେଖିକିରି, ବହୁତ ଜୋର। ଓହୋ, କାଫି ହାଇ ଅଲ୍ଟିଟ୍ୟୁଡ଼ରେ ଅଛେ, ତ ଆପଣଙ୍କୁ ବ୍ରିଦିଂ ପ୍ରୋବ୍ଲେମ୍ ଯଦି ଅଛି ତ ଧ୍ୟାନ ସେ, କାହିଁକି ଥକବାଟା କମ୍ପଲସରି ହେ। ଏବେ ଏଇଟା ଏମ୍ବାଙ୍କମେଣ୍ଟ ମାନେ ବନା ହେଇଛେ। ଆଉ ଏବେ ମୁଇଁ ପୁରା ଟପ୍କି ଯାଉଛେ। ଏଇଟା କେବେ ତ ଖତମ ନାଇଁ হয় ଲେଖା ଲାଗଲାନ ମତେ। କେତେ ଉପରେ ଆପଣମାନେ ଦେଖିପାରୁଥିବେ, ବାପରେ ବାପ! ବହୁତ ଜଣ ଆଗରୁ ଆସିଥିବେ, ବଟ୍ ମୁଇଁ ତ ନାଇଁ ଆସିଥିଲି, ଏଇଟା ପହଲା ବାର ସତ୍ କହିଲେ। ଗୁଲାବଗଡ଼, ଏକ୍ସପ୍ଲୋରିଂ ଦ ୱାର୍ଲଡ, ଝାରସୁଗୁଡ଼ା। ମୁଇଁ ଏଇଟା ପହଲା ପାର୍ଟର ଏଇ ସାଇଡ଼୍ରେ ଅଛେ। ଇନୁ ଭ୍ୟୁଜ୍ ଦେଖ, ମାନେ ଏଇଟା ଜଷ୍ଟ ଉପର ପାର୍ଟ ଏ, ଆଉ ମୁଇଁ ଆସିକିରି ଏନେ ଠିଆ ହେଇଛେ। ୱା ୱା ୱା, ଇ ପାର୍ଟଟା ଦେଖବାର୍କେ ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ଗଛ ମାନେ ଦେଖ କେତେ ବଢ଼ିଆ ଅଛି। ସିଆଡ଼େ ଆଉ ଗୋଟେ ପାହାଡ଼ ବି ଅଛି କହିପାର। ଓ କାଣା କହିବି, ଯେନ୍ ମାନେ ଇ ପାହାଡ଼ ବିଷୟରେ ଯେତିକି ଜାଣିଛ ଭାଇ, ପ୍ଲିଜ୍ do comment, comment କର। ଆଉ ବି ଆସିଛନ୍ ଉପରେ, କେନ୍ କେନ୍ ମାନେ ଅଛନ୍ ମୁଇଁ ନା ଜାନି। ତ for recreation it's a very nice place. ଠିକ୍ ଅଛେ। ଏ ଦେଖ, ଏଇଟା ପାହାଡ଼। ଏବେ ମୋତେ ଏଇ ପାହାଡ଼ ଉପରୁ ଉପରୁ ଇଆଡ଼ୁ ନା ଚଢ଼ି ଚଢ଼ି ଯିବାର୍କେ ପଡ଼ବା। ଏବେ ଉପରକେ ଯାଉଛି। ଏଇଟା ଗଛ ଯେନ୍ତା ବତେଇଥିଲି, କିନ୍ଦ୍ରି କିନ୍ଦ୍ରି ଯିମା ଭାଇ। ଯିଏ ବି ଆସୁଛ ଟିକେ ଧ୍ୟାନ ସେ, ସ୍ଲିପ୍ ହେବାର ଚାନ୍ସେସ୍ ବହୁତ ଅଛି। ତ ଓହୋ, it's a miserable place we can see, heaven of Jharsuguda, Belpahar କି ତା ଡେସ୍କ୍ରିପସନ୍। ଏନକେ ଯଦି ଭିଜିଟ୍ କରବାର ଅଛି ଆପଣଙ୍କୁ, ତ ଲୋକେସନ୍ ମୁଇଁ ଆପଣଙ୍କୁ ବତେଇ ଦଉଛେଁ, ଆସିବେ। ଓ ଗଡ୍, ବହୁତ ଗରମ ଲାଗୁଛେ ୟାର ଉପରେ। ଆଉ ଅଲମୋଷ୍ଟ 1000 ଫିଟ୍ ଟୁ 1200 ଫିଟ୍ ତ ହେଇଯିବା ହାଇ ଲେଭେଲଟା ଯେନ୍ ଆମେ ଅଛୁ। ତ ଯେନ୍ତା ଆଲ୍ଟିଟ୍ୟୁଡ଼ ବଢ଼ି ଯାସି, ପୁରା ସାଁସ ବି ଫୁଲବା, ତାପରେ ଅକ୍ସିଜେନର ଆମାଉଣ୍ଟ ବି କମିଯିବା। ତ ଇ ଜାଗାକେ ପହଞ୍ଚବା ଲାଗିଲେ ବହୁତ ବଢ଼ିଆ ଜାଗା। ଇ ଜାଗାକେ ଯଦି ଆପଣଙ୍କୁ ପହଞ୍ଚବାର ଅଛି, ତ ସିଧା ଯଦି ଝାରସୁଗୁଡ଼ାରୁ ଆସୁଛନ୍, ତ ଝାରସୁଗୁଡ଼ାରୁ ବେଲପାହାଡ଼ ଆସିବେ। ତାପରେ ବେଲପାହାଡ଼ନୁ ଯେନ୍ ରେଲୱେ ଷ୍ଟେସନ୍ ଅଛି, ରେଲୱେ ଷ୍ଟେସନ୍ନୁ ରାଇଟ୍ ନେଇକିରି ଆପଣଙ୍କୁ ଆଟଲିଷ୍ଟ 5 କିଲୋମିଟର ଆସବାର୍କେ ପଡ଼ବା। ତାପରେ ସେନେ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର କି ସାୟଦ ଯେନ୍ ମନ୍ଦିର ବି ହଉ, ସେନୁ ରାଇଟ୍ ନେବାର୍କେ ପଡ଼ବା। ରାଇଟ୍ ନେଲା ପରେ ପୁଲିଆ, ସେ ପୁଲିଆରୁ କ୍ରସ୍ କଲା ପରେ ଆପଣ ସିଧା ସିଧା ସିଧା, ଗୁଗଲ୍ ମ୍ୟାପ୍ସରେ ବି ମୁଇଁ ଲିଙ୍କରେ ଦେଇଦେବି ଡେସ୍କ୍ରିପସନ୍ରେ କି ମ୍ୟାପ୍ ଝାରସୁଗୁଡ଼ାରୁ, ବ୍ରଜରାଜନଗରରୁ, ବେଲପାହାଡ଼ରୁ ୟା ଫିର୍ ସୁନ୍ଦରଗଡ଼ରୁ, ସମ୍ବଲପୁରରୁ ଯେନ୍କେ ବି ନୁ ଆସୁଛନ୍, ତ I M ରେକମେଣ୍ଡିଂ କି ଡେଫିନେଟଲି ଆପଣମାନେ ଥରେ ଏଇ ଜାଗାକେ ଭିଜିଟ୍ କରୁନ୍, ବହୁତ ବଢ଼ିଆ ଜାଗା ଏ। ଆଉ ତ ଇଟା ହେଲା ତାର ମେନ୍ ପାର୍ଟ ଭାଇ, ଯେନ୍ ଜାଗାରେ ଗୁଲାବଗଡ଼ ସବୁଥିରୁ ବେଷ୍ଟ ସିନ୍ ଦେଖାଯାଏସି। ତ ମୁଇଁ 360 ଆପଣଙ୍କୁ ରୋଟେଟ୍ କରିକି ଦେଖେଇ ଦଉଛେ। ଓ ୱାଓ, ମାଇ ଗଡ୍, ଦେଖୁନ୍ ୟାର, ଏଇଟା ଏଇ ଜାଗାଟା ଯେନ୍ ଅଛି ନା, ସବୁ ଜାଗାରେ ପଥର ହିଁ ଆଏ, ହିଲ୍ ଟପ୍ ହିଁ ଆଏ। ତ ଭ୍ୟୁ ମାନେ ଗଜବ, ଜବରଦସ୍ତ। ଇ ଜାଗାକେ ସ୍ପେସିଆଲି ବୀର ସୁରେନ୍ଦ୍ର ସାଏ ଯେନ୍ ଅଛନ୍ ଆମର୍, ଆଉ କେନ୍ସି ମୁଇଁ ଆକ୍ଚୁଆଲି ଇନସ୍କ୍ରିପସନ୍ସ ବଗେରା ଖୋଜୁଥିଲି ସାୟଦ ଥିବା ବୋଲି, କାହିଁକି କୁହାଯାଏସି କି କେନ୍ସି ନାଜା ଡାଇନେଷ୍ଟିର ଲୋକମାନେ ରହୁଥିଲେ, ବଟ୍ ସେଟା ରିଏଲ୍ ହେ କି ନାଇଁ କିଏ କହିପାରେ, କାହିଁକି ତ ମୋତେ କେନେ ଥିବା ସେଟା ମୁଇଁ ଜାନିନି। ବଟ୍ ଏଇଟା ହେଲା ଜାଗା, ମେନ୍ ପ୍ଲେସ୍, ଯେନ୍ ଜାଗାରୁ ଆପଣଙ୍କୁ ପୁରା ଫୁଲ୍ ଭ୍ୟୁ ଦେଖାଯିବା, ବେଷ୍ଟ ଭ୍ୟୁ ମାନେ ଉଲାଫଗଡ଼ର। ତ ହଁ ଫ୍ରେଣ୍ଡ ମାନେ, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। और ହଁ, ଆଉ ଗୋଟେ ରିକ୍ୱେଷ୍ଟ ହେ କି ଆପଣମାନେ ଯଦି ଉଲାପଗଡ଼ ବିଷୟରେ ଆହୁରି ଜାଣିଛନ୍ ତ ପ୍ଲିଜ୍ ଆଣ୍ଡ ପ୍ଲିଜ୍ କମେଣ୍ଟ କରିବେ। ଆଉ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, କାହିଁକି ଭାଇ ଯେନ୍କି ବି ଯିବା ଆପଣଙ୍କର ମାନଙ୍କର ଲାଗି ଭଲ୍ ଭଲ୍ ଭିଡ଼ିଓ।